ଆଜିର ଏ ଯେଉଁ ଧର୍ମ ସୁନ୍ଦରୀ ପ୍ରତିଯୋଗିତା ଆଜି ଆରମ୍ଭ ହେଉଛି, ତାର ନିୟମ ସବୁ ଆମେ ଆପଣଙ୍କୁ ଆଉ ଥରେ ଥରେ କହିଦେଉଛୁ। ନିୟମଟି ହେଉଛି, ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ 50 ଟଙ୍କା ପାଇବେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ ଆପଣ 100 ଟଙ୍କା ପାଇବେ, ଆଉ ତୃତୀୟ ପ୍ରଶ୍ନର ଉତ୍ତର ଦେଲେ 200, ଚତୁର୍ଥରେ ହେଉଛି 400, ପଞ୍ଚମରେ ହେଉଛି 800, ଆଉ 6 ନମ୍ବରରେ ହେଉଛି 1000। ନିୟମ ସବୁ ଭଲ ଭାବରେ ବୁଝିପାରିଲେ? ଛଅଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେଲେ 1000 ଟଙ୍କା ସାଙ୍ଗେ ସାଙ୍ଗେ ଏଇଠି ନେଇକି ଯିବେ। ମନେ କରାଯାଉ ଆପଣଙ୍କୁ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଗଲା, ଆପଣ କ'ଣଟା କରିବେ? ହସିବେ?
ଜମା ନୁହଁ, ମୁଁ ନିଜେ ନିଜେ ଆଗ ବଞ୍ଚିବି, ତାପରେ ମୋ ଦେଶକୁ ବଞ୍ଚିବି।
କ'ଣଟା କରିବେ କୁହନ୍ତୁ? ହଁ, କିଛି କରିବେନି। ମୁଖ୍ୟମନ୍ତ୍ରୀ ପଦଟା ଯାହା ନେଇଯାଅ, ଆଉ କିଏ ହେବ, ମୁଁ ପାରିବିନି, ଏଇଆ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା, ଆପଣ କ'ଣଟା କରିବେ?
ମଦ ଦୋକାନକୁ ଆଗେ ହଟେଇବି। ମଦ ପିଇକି ସବୁ
ହଁ, ଟିକେ ଟିକେ ସାଇଲେଣ୍ଟ ରୁହନ୍ତୁ।
ସ୍ତ୍ରୀମାନଙ୍କୁ ହଇରାଣ କରୁଛନ୍ତି।
ଆଉ କ'ଣ କୁହନ୍ତୁ, ବଡ଼ ପାଟିରେ। କ'ଣ କହିଲେ? ହଁ, କୁହନ୍ତୁ, ହସନ୍ତୁ ଆପଣ, ହସନ୍ତୁ।
ମଦ ଦୋକାନ ହଟେଇବି।
ହଁ, ମଦ ଦୋକାନଟା ହଟେଇବେ। ଆଉ କ'ଣ କରିବେ?
ଆଉ କିଛି କିଛି ଗାଁରେ ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ପାଣି ପାଇଁ ଅସୁବିଧା ହେଉଛି। ଏମିତି କିଛି ଅସୁବିଧାର
ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ମନେ କରାଯାଉ ଦୁଇଟା ବର ମିଳିବ, ଠାକୁର ବର ଦେଲେ ଯେ ଆପଣ ନିଜ ସ୍ୱାମୀର ଦୁଇଟା ଗୁଣକୁ ବଦଳେଇ ପାରିବେ, ଆପଣ କେଉଁ ଗୁଣ ବଦଳେଇବାକୁ ଚାହିଁବେ? ହଁ, କୁହନ୍ତୁ କୁହନ୍ତୁ, ଆପଣ କେଉଁ ଦୁଇଟା ଗୁଣ ବଦଳେଇଲେ ଖୁସି ହେବେ? ନାଇଁ, ସମସ୍ତଙ୍କର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ।
ନାଇଁ, କିଛି ଖରାପ ଗୁଣ ନାହିଁ।
ତାର କିଛି ଖରାପ ଗୁଣ ନାହିଁ, ମାନେ ଗୋଟେ ତୁଳସୀ। ଧନ୍ୟବାଦ। ସ୍ୱାମୀ ଦେଖିଲେ ବହୁତ ଖୁସି ହେବେ। ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରିଦିଆଗଲା, ଆପଣ କ'ଣ କରିବେ କୁହନ୍ତୁ? କ'ଣ କରିବେ?
ଆଗ ଦେଖିବି ମୋ ଜନସାଧାରଣ ମୋ ପାଇଁ କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ହେଲା ପରେ, ତାପରେ ସେମାନଙ୍କର
ଆପଣ କ'ଣଟା କରିବେ ପ୍ରଥମେ କୁହନ୍ତୁ?
ପ୍ରଥମେ ମୋ ଜନସାଧାରଣଙ୍କ ସମସ୍ୟା ଦୂର କରିବି।
ଆଚ୍ଛା, ଆପଣଙ୍କ ମନରେ କିଛି ଅଫସୋସ ଅଛି ଯେ ଜୀବନରେ ମୁଁ ଏଇଟା କରିପାରିଥାନ୍ତି, କରିପାରିଲିନି?
ମୋର କିଛି ଅଫସୋସ ନାହିଁ।
ଆପଣଙ୍କ ମନରେ ସେମିତି କିଛି ଅଫସୋସ ଅଛି ଯେ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ କରିପାରିଲିନି?
ନିଜର ଏଜୁକେସନ୍।
ଏଜୁକେସନ୍ କେଉଁ ଯାଏଁ ପଢ଼ାପଢ଼ି କଲେ?
10th qualified ଅଛି ଆଉ।
ଆଉ ଟିକେ ଚେଷ୍ଟା କରିଥାନ୍ତେ।
ଆଜ୍ଞା।
ଆପଣଙ୍କ ମନରେ କ'ଣ ଅଫସୋସ ରହିଯାଇଛି ଜୀବନରେ ଯେ ମୁଁ ଏଇଟା କରିଥିଲେ ହେଇଥାନ୍ତା, କିନ୍ତୁ ହେଇପାରିଲାନି?
ନର୍ସ ଚାକିରି କରିଥାନ୍ତି।
ନର୍ସ ଚାକିରି କରିଥାନ୍ତେ। ଆଉ ପଢ଼ାପଢ଼ି କଲେ?
10th pass, ଆଉ ହେଇନି।
ଆଉ କରିପାରିଲେନି। ଲକ୍ଷ୍ୟ ଥିଲା ନର୍ସ ହେଇକି ଲୋକଙ୍କ ସେବା କରିବା ପାଇଁ।
ଆଜ୍ଞା।
ଆଚ୍ଛା, ଟିକେ ଆମେ ଧର୍ମ ସହିତ ଜଡ଼ିତ ଜଣେ ଲୋକଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଆପଣ କହିବେ, ଜଣେ କହିଲେ ହାତ ଟେକିଲା ପରେ କହିବେ। ବର୍ତ୍ତମାନ ପାଇଁ ଜଣେ ଧର୍ମଯୋଦ୍ଧା ବା ଜଣେ ଯୋଗୀ ଗୋଟିଏ ପ୍ରଦେଶର, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ସେ ରାଜ୍ୟ ନାଁ କ'ଣ ଆଉ ତାଙ୍କ ନାଁ କ'ଣ ସେ କରୁଛନ୍ତି, ତାଙ୍କ ନାଁ କିଏ କହିପାରିବେ? କିଏ କୁହନ୍ତୁ, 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 କୁହନ୍ତୁ ତାଙ୍କ ନାଁ।
ଆଦିତ୍ୟନାଥ ଯୋଗୀ ନା କଣ?
ହଁ, କୁହନ୍ତୁ କୁହନ୍ତୁ, ସେ କେଉଁ ରାଜ୍ୟର କୁହନ୍ତୁ। ଠିକ୍ କହିଛନ୍ତି ଆପଣ। ଆଉ ଗୋଟେ କହିଦେଲେ ଆପଣ ସାଙ୍ଗେ ସାଙ୍ଗେ ପଇସା ପାଇବେ ଏଇଖିଣା। କେଉଁ ରାଜ୍ୟର କେହି କୁହନ୍ତୁନି ବାହାରୁ ଟିକେ, ମୁଁ କ୍ୟାମେରାକୁ ଅନେଇକି। ହଁ, କ'ଣ ତାଙ୍କ ନାଁ କୁହନ୍ତୁ?
ଆଦିତ୍ୟନାଥ ଯୋଗୀ।
ଯୋଗୀ ଆଦିତ୍ୟନାଥ, ଠିକ୍ ଅଛି। କେଉଁ ରାଜ୍ୟର କୁହନ୍ତୁ। ଏତିକି କହିଦେଲେ ସାଙ୍ଗେ ସାଙ୍ଗେ ଆପଣ ପଇସା ପାଇବେ। ଟିକେ କ୍ୟାମେରାକୁ ଅନାନ୍ତୁ। କେଉଁ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ କୁହନ୍ତୁ?
କଣ ଉତ୍ତରପ୍ରଦେଶ ନା?
ଧନ୍ୟବାଦ। ଆପଣ ପ୍ରଥମ, ସମସ୍ତେ ତାଳି ମାରନ୍ତୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ସିଏ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆପଣ ନାଁ ଟିକେ ଆଡ଼େ ଆଉନାହାନ୍ତୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଲିପିକା ସାମଲ।
ଆଡ଼େ ଟିକେ ଭଲ ହେବନି, କୁହନ୍ତୁ କ'ଣ ଆପଣଙ୍କ ନାଁ?
ଲିପିକା ସାମଲ।
ଲିପିକା ସାମଲ। ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ପାଇଁ ପଚାରୁଛି, ଧର୍ମ ସହିତ ଜଡ଼ିତ, ସେଇ ପୁରାଣ ସହିତ, ପୁରାଣରେ ଅଛି ଲକ୍ଷ୍ମୀ ପୁରାଣ। ଏ ବହିଟି କହିବେ ମୋତେ, କହିବେ ଏକାଥରେ କହିବେନି, ସମସ୍ତେ କହିବେନି। ଏ ପ୍ରଶ୍ନ ନମ୍ବର 1 ବର୍ତ୍ତମାନ ପାଇଁ, ଯଦି ବାହାରୁ କେହି ଉତ୍ତର ଦେବେନି। ପ୍ରଶ୍ନ ନମ୍ବର ବର୍ତ୍ତମାନ ପାଇଁ ଆଚ୍ଛା, ନିୟମଟା ବର୍ତ୍ତମାନ ପାଇଁ କୁହନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ କେତେ ଟଙ୍କା ପାଇବେ?
50 ଟଙ୍କା।
ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ?
100 ଟଙ୍କା।
ତୃତୀୟ ପ୍ରଶ୍ନର ଉତ୍ତର ଦେଲେ? ମନ ନାହିଁ, ପଇସା ନେବେନି ତାହେଲେ। ତୃତୀୟ ପ୍ରଶ୍ନର ଉତ୍ତର ଦେଲେ କେତେ? ପଇସା ଏଠି କାହାର ଦରକାର ନାହିଁ। ପ୍ରଥମ ପ୍ରଶ୍ନ ହେଉଛି, ପୁରାଣରେ ବର୍ଣ୍ଣିତ ହେଇଛି ଯେ ଯେତେବେଳେ ମା ଲକ୍ଷ୍ମୀ ଯେତେବେଳେ ଘରୁ ତଡ଼ା ଖାଇ ଯେତେବେଳେ ବାହାରକୁ ଯାଇଥିଲେ ବା ତାଙ୍କର ଯେଉଁ ନଗର ବନେଇଥିଲେ, ଯେଉଁ ସେଠି ଯାଇ ରହିଥିଲେ, ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଯାଇ ସେଠି ଯେତେବେଳେ ବହୁତ ବାବ ବହୁତ ଅସୁବିଧାରେ ପଡ଼ିକି ଯେତେବେଳେ ପହଞ୍ଚିଲେ ଯାଇ ସେଠି, ଆଉ ସେ ଖାଇବା ପାଇଁ ଯେତେବେଳେ ମା ଲକ୍ଷ୍ମୀ ଶେଷରେ ଦେବା ପାଇଁ ବାହାରିଲେ, କହିଲେ ଯେ ମୁଁ ଜଣେ ଦାସୀ ହାତରେ ଦେବି, କାରଣ ମୁଁ ମୋର ଦେଢ଼ଶୁର ସେଠି ଅଛନ୍ତି। ଆଉ ସେ ଜଣେ ଦାସୀ କହିଲେ, ତମେ ନେଇକି, ମୁଁ ବାଢ଼ି ଦେଉଛି, ତମେ ନେଇକି ତାଙ୍କୁ ଦେଇଦିଅ। ସେ ଦାସୀ ଜଣଙ୍କ କିଏ, ଯିଏକି ନେଇକି ବାଢ଼ିକି ଦେଲା? ଯିଏ କହିବେ ଜଣେ ଦେଢ଼ଶୁର ବୋଲିକି ଇଏ ନିଜେ ଗଲେନି ମା ଲକ୍ଷ୍ମୀ ବାଢ଼ିବା ପାଇଁ, ଜଣଙ୍କ ହାତରେ ପଠେଇଥିଲେ। କାହା ହାତରେ ପଠେଇଥିଲେ କୁହନ୍ତୁ? କହିପାରିବେ? କହିପାରିବେ ସାଙ୍ଗେ ସାଙ୍ଗେ? ବର୍ତ୍ତମାନ ପାଇଁ ପ୍ରଥମ ପ୍ରଶ୍ନ ଏଟା, 50 ଟଙ୍କା ସାଙ୍ଗେ ସାଙ୍ଗେ ପାଇବେ। କହିପାରିବେ? କେହି କହିପାରିବେନି? ସିଏ ହେଉଛନ୍ତି ତୁଳସୀ, ତୁଳସୀ ବ୍ରାହ୍ମଣୀ। ତାଙ୍କୁ ପଠେଇଥିଲେ ଯେ ତମେ ନେଇକି ଯାଇକି ଦେଇଦିଅ। ବାଟରେ ଯାଉଥିବେ, 10 ଲକ୍ଷ ଟଙ୍କା ଆପଣ ପାଇବେ ହଠାତ୍, କ'ଣ କରିବେ କୁହନ୍ତୁ? ହଁ, ଆପଣ 10 ଲକ୍ଷ ଟଙ୍କା ପାଇଥିଲେ ପରା, କୁହନ୍ତୁ କେମିତି ଖର୍ଚ୍ଚ କରିବେ?
10 ଲକ୍ଷ ଟଙ୍କା ପାଇଲେ ପ୍ରଥମେ ବୁଝିବି ସେ କାହାର।
ଯଦି ତାର କେହି ଦାବିଦାର ନଥାନ୍ତି ଆଉ ଆପଣଙ୍କୁ ଯଦି ଖର୍ଚ୍ଚ କରିବା ପାଇଁ ପଡ଼େ, ଆପଣ ସେ 10 ଲକ୍ଷ କେମିତି ଖର୍ଚ୍ଚ କରିବେ?
ନା, କେମିତି ମାନେ କାହାର ପଇସା ମୁଁ କେମିତି ଖର୍ଚ୍ଚ କରିବି?
ମନେ କର ଯେ ଦାବିଦାର ନାଇଁ, ଯଦି ଦାବିଦାର କେହି ନାହାନ୍ତି, ତା ଉପରେ ଲେଖା ହେଇଥାଏ ଯେ ନାଇଁ, ଏ ଟଙ୍କା ଯିଏ ପାଇଲା ତାର।
ପରେ ଖୋଜିଲେ ମୁଁ ପୁଣି କୋଉଠୁ ଆଣିକି ଦେବି? ପୋଲିସ ଷ୍ଟେସନରେ ଦେବି ଆଉ।
ନାଇଁ, ସେ ଲେଖା ହେଇଥିବ ତାପରେ ଟଙ୍କାଟି ଯିଏ ପାଇଲା ଏଟା ତାର। ତାପରେ କ'ଣ କେମିତି ଖର୍ଚ୍ଚ କରିବେ କୁହନ୍ତୁ? ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ମୁଁ ଖର୍ଚ୍ଚ କରିବି।
ଖର୍ଚ୍ଚ କରିବେନି? ତା ଫୋପାଡ଼ି ଦେବେ?
ନାଇଁ।
ଆଉ କ'ଣ କରିବେ? ଲେଖା ହେଇଥିବ ଯେ ଟଙ୍କାଟି ଯିଏ ପାଇବ ସେଟା ତାର। କ'ଣ କରିବେ? ମାନେ ସମ୍ପୂର୍ଣ୍ଣ ଏଟା ଆପଣଙ୍କର, କ'ଣ କେମିତି ଖର୍ଚ୍ଚ କରିବେ?
ଗରିବମାନଙ୍କୁ କିଛି ଦାନ କରିଦେବି, ଆଉ କିଛି ପାଖରେ ରଖି ଖର୍ଚ୍ଚ କରିଦେବି।
ଆଉ କେତେ ଖର୍ଚ୍ଚ? ଗରିବ ଦାନ କେତେ କରିବେ, ଖର୍ଚ୍ଚ କେତେ କରିବେ 10 ଲକ୍ଷ?
10 ଲକ୍ଷ, 5 ଲକ୍ଷ ଦାନ କରିଦେବି, ଆଉ 5 ଲକ୍ଷ।
ବହୁତ ବଡ଼ ହୃଦୟ, ଧନ୍ୟବାଦ। ତାଳି ଆଉ ଟିକେ ମାରିଦିଅନ୍ତୁ। 5 ଲକ୍ଷ ଦାନ କରିବାକୁ ବାହାରିଲେଣି, ହଉ, ଭଲ ହେଲା। କ'ଣ ଆପଣ କ'ଣ କହିଲେ, ସେ ଦାନ କରିବେନି? କୁହନ୍ତୁ, ମୁଁ ଶୁଣିଛି ଠିକ୍। ଆପଣ ପାଇଥିଲେ କ'ଣ କରିଥାନ୍ତେ? ଆପଣ ଦାନ କରିନଥାନ୍ତେ?
ମୁଁ ଦାନ କରିଦେଇଥାନ୍ତି ସବୁ ଜାଗା।
ଆଉ ଆପଣ ତାଙ୍କ ପାଇଁ କାହିଁ କହିଲେ ନାଇଁ ସେ ଦାନ କରିବେନି? ବର୍ତ୍ତମାନ ପାଇଁ ଆପଣମାନେ ଯଦି ଉତ୍ତର ଦେବେ, ଏଟା ହେଉଛି ଆପଣଙ୍କର 2 ନମ୍ବର ପ୍ରଶ୍ନ। ଆପଣ ଯଦି ଉତ୍ତର ଦେବେ, ଆପଣଙ୍କ ପାଇଁ ଏଇଟା 2 ନମ୍ବର ପ୍ରଶ୍ନ ହେବ। କିନ୍ତୁ ଯେଉଁମାନେ ଉତ୍ତର ଦେଇନାହାନ୍ତି, ତାଙ୍କ ପାଇଁ କେତେ ନମ୍ବର ଏଟା? ପ୍ରଥମ ନମ୍ବର। ବର୍ତ୍ତମାନ ପାଇଁ ପ୍ରଶ୍ନ ଆରମ୍ଭ କଲି। ସାଇଜ ଠିଆ ହୁଅନ୍ତୁ, ପାଖ ପାଖ ଟିକେ ଠିଆ। ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ଯେତେବେଳେ ଯାଉଥିଲେ, ଜଣେ ଭକ୍ତ ତାଙ୍କର ବା ଜଣେ ଲୋକ, ଜଣେ ନଗରବାସୀ ତାଙ୍କୁ ଖଇ ଦେଇଥିଲେ ଖାଇବା ପାଇଁ, ହଁ ନା ନାହିଁ? ଖଇ ଦେଇଥିଲେ, ଯାହାଫଳରେ ତାକୁ ବି ମଧ୍ୟ ମାୟା କରି ମା ଲକ୍ଷ୍ମୀ ତାକୁ ଉଡ଼େଇ ନେଇଥିଲେ ତାଙ୍କ ପାଖରୁ। ତାଙ୍କ ଭୋକ ସେମିତି ରହିଲା। ଆଉ ସେ ଯେଉଁ ଖଇ ଦେଇଥିଲେ ଜଣେ ଲୋକ, ପୁରାଣରେ ଲେଖା ହେଇଛି, କିଏ ସେ ଖଇ ଦେଇଥିଲେ କହିପାରିବେ? ଖଇ କିଏ ଦେଇଥିଲେ କୁହନ୍ତୁ? ଆପଣ ନିଶ୍ଚୟ କହିବେ। ଖଇ କୁହନ୍ତୁ, ଖଇ କିଏ ଦେଇଥିଲେ? ନାଇଁ, ସିଏ ଆଉ ଗୋଟେ ପ୍ରଶ୍ନର ଉତ୍ତର ଏଇଖିଣା ପଚାରିବି। କୁହନ୍ତୁ, କୁହନ୍ତୁ, ଖଇ କିଏ ଦେଇଥିଲେ?
ଗୋଟେ ବ୍ରାହ୍ମଣୀ ଦେଇଥିଲେ।
ନା, ଭୁଲ ଉତ୍ତର ଦେଲେ। ଖଇ ଦେଇଥିଲେ, ସେ ଖଇ ଦେଇଥିଲେ କବୀର ବୋଲି ଜଣେ ଭକ୍ତ। ତାଙ୍କୁ ପୁରାଣର ପ୍ରତ୍ୟେକ ଚରିତ୍ର ଜଣେ ଜଣେ ଭକ୍ତ, ତେଣୁ ତାଙ୍କୁ କବୀର ଯିଏ ଦେଇଥିଲେ, ଖଇ ଦେଇଥିଲେ ଖାଇବା ପାଇଁ। ଆପଣ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ନିଜର ସ୍ୱାମୀଙ୍କୁ ବେଶୀ ଭଲ ପାଆନ୍ତି?
ବାପା।
ଯଦି ଆପଣଙ୍କୁ କୁହାଯାଏ, ବାପାଙ୍କୁ ଆପଣ ଭଲ ପାଆନ୍ତି ବେଶୀ, ଯଦି ପରିସ୍ଥିତି ଏମିତି ହୁଏ ଯେ ଆପଣଙ୍କୁ ବାପ ଘରେ ରହିବା ପାଇଁ ପଡ଼ିବ ନଚେତ ସ୍ୱାମୀଙ୍କୁ ବାଛିବାକୁ ପଡ଼ିବ, କାହାକୁ ଆପଣ ବାଛିବେ କୁହନ୍ତୁ? ବହୁତ କ'ଣ ହେଲା?
ସ୍ୱାମୀ ଘରେ।
ସ୍ୱାମୀ କି? କାରଣ ସ୍ୱାମୀଙ୍କ ମନ କାହା ଦୁଃଖ ହେବ, ସେଥିପାଇଁ ଆପଣ କହିଦେଲେ ଏଇଠି ତାଙ୍କ ମନ ରଖିବା ପାଇଁ। ଆପଣଙ୍କୁ ଏଇ ପ୍ରଶ୍ନ ପଚରାଯିବ, ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମୋ ସ୍ୱାମୀଙ୍କୁ।
ସ୍ୱାମୀ କି? ବାପା ଘର ଦେଖିଲେ ବାପା ବି ମନ ଦୁଃଖ କରିବେ। କ'ଣ ହେଲା? ଆଡ଼େ ଏବେ କ୍ୟାମେରାକୁ ଅନେଇ କୁହନ୍ତୁ। ହଁ, କୁହନ୍ତୁ।
ଆଉ କହିବିନି।
କ'ଣ ହେଲା ବାପା କୁହନ୍ତୁ, ଆଡ଼େ କ୍ୟାମେରାକୁ ଅନେଇ କୁହନ୍ତୁ, କ'ଣ ହେଲା ଯଦି ବାପାଙ୍କୁ ବାଛିଥାନ୍ତେ?
ନାଇଁ, ସେମିତି ନୁହଁ। ଏବେ ଯେହେତୁ ମୁଁ ନାରୀ ଗୋଟେ ବାହା ହେଇସାରିଲିଣି, ମୋ ସ୍ୱାମୀକୁ ମୁଁ ବେଶୀ ଭଲ ପାଏ। ଆଉ ବାପ ଘର ଝିଅ ଥିଲି ଯେତେବେଳେ, ସେତେବେଳେ ବାପାଙ୍କୁ ଭଲ ପାଉଥିଲି।
ଧନ୍ୟବାଦ। ଏ କଥାଟା ଦେଖି ସ୍ୱାମୀଙ୍କ ଛାତି କୁଣ୍ଡେ ମୋଟ ହେଇଯିବ। ପୁରାଣ ଆରମ୍ଭରେ ଗୋଟିଏ କଥା ବର୍ଣ୍ଣିତ ଅଛି। ସମ୍ପୂର୍ଣ୍ଣ ପୁରାଣରେ ଆରମ୍ଭରେ ଲେଖାଯାଇଛି ଯେ ଯେତେବେଳେ ଦୁଇ ଜଣ ଋଷି ବାଟ ଦେଇ ଯାଉଛନ୍ତି, ସମସ୍ତେ ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କର, ଆଉ ସେ ଦୁଇ ଜଣ ଋଷି ପରସ୍ପର ଭିତରେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ପୂଜାଟି ହେଉଛି, ଏଇଟା କାହା ପୂଜା ହେଉଛି? ସେ ଯେଉଁ ଦୁଇ ଜଣ ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ସେ ଦୁଇ ଜଣ ଋଷି କିଏ କିଏ ଆପଣ କହିବା ପାଇଁ ପଡ଼ିବ। କୁହନ୍ତୁ।
ନାରଦ।
ହଁ, କୁହନ୍ତୁ। ଧନ୍ୟବାଦ। ଆପଣଙ୍କ ପାଇଁ ଏଇଟା ପ୍ରଥମ ପ୍ରଶ୍ନ।
ଋଷି ନାରଦ।
ଜଣେ ଋଷି ନାରଦ, ଆଉ ଜଣେ ନାଁ କହିଲେ ଟଙ୍କା ପାଇବେ ସାଙ୍ଗେ ସାଙ୍ଗେ। ବାହାରୁ କେହି ଉତ୍ତର ଦେବେନି। କୁହନ୍ତୁ। ଧନ୍ୟବାଦ।
ମୁନି ଋଷି।
ମୁନି ଋଷି କିଏ ସିଏ କୁହନ୍ତୁ। ଜଣଙ୍କ ନାଁ ତ ସେ କହିଦେଲେ ନାରଦ ବୋଲି, ଆଉ ଜଣଙ୍କ ନାଁ କହିଲେ ଆପଣଙ୍କର 2 ନମ୍ବର ପ୍ରଶ୍ନ ହେଇଯିବ, ଆପଣ 100 ଟଙ୍କା ପାଇବେ ସାଙ୍ଗେ ସାଙ୍ଗେ। ଆଡ଼େ ଟିକେ ଅନାନ୍ତୁ କ୍ୟାମେରାକୁ। ହଁ, କୁହନ୍ତୁ। ଆପଣ କିଏ କହିବେ? ଜଣେ ଋଷି ହେଲା, ମୁଁ କହିବେ କି? ହଁ, ବାହାରି ଯାଉଛି ଟିକେ ଟିକେ। ହଁ, ତଣ୍ଟି ପାଖକୁ ଆସିଲାଣି ଉତ୍ତର। କୁହନ୍ତୁ।
ନାଇଁ, ମନେ
ମନେ ପଡ଼ୁନି? ହଲ ହଲ ହେଉଛି ତଣ୍ଟି ପାଖରେ। ବାହାର କରିଦିଅନ୍ତୁ, ସାଙ୍ଗେ ଟଙ୍କା ପାଇବେ ଆପଣ। ଆପଣ ସେଠୁ ବାହାର କଲେ ମୁଁ ଏଠି ପକେଟରୁ ଟଙ୍କା ବାହାର କରିବି।
ମୋହନ କଣ ଏମିତି ଗୋଟେ ତାଙ୍କ ନାଁ କଣ?
ମହର୍ଷି ନାରଦ ଆଉ ଜଣେ ମୁନି।
ନା।
ନାଇଁ।
ବାହାରୁ ଜଣେ କହିସାରିଲେଣି ପରାଶର ଋଷି, ଆପଣ ପାଇପାରିବେନି। ଧନ୍ୟବାଦ। ସେ ପଢିଛନ୍ତି। ଆପଣ ପୁରୁଷ ଲୋକ ହିଁ ଉତ୍ତର ଦେଇଦେଲେ। ଆପଣ ଲକ୍ଷ୍ମୀପୁରାଣ ପଢ଼ନ୍ତି?
ଟିକେ ଟିକେ ଆଗରୁ ପଢୁଥିଲି, ଏବେ ସବୁ ବୋଉ ସବୁ ପଢିଲେଣି, ଆଉ ଆମେ ଛାଡ଼ିଲୁଣୁ।
ଆପଣ ନା?
ମୋ ନାଁ ଉମେଶ।
ଏଇ ନିକଟରେ ଦୁଇଟି ଦୁଃଖଦାୟକ ଘଟଣା ଘଟିଯାଇଛି ଆମ ଓଡ଼ିଶାରେ, ଯେ ସ୍କୁଲ ଶିକ୍ଷକଙ୍କ ପାଇଁ ଦୁଇ ଦୁଇ ଜଣ ଛାତ୍ରଙ୍କ ଜୀବନ ଯାଇଛି। ଜଣେ ଦଶମ ଶ୍ରେଣୀର ଛାତ୍ର ଏଇ ଜାନୁଆରୀ 26 ଦିନ ମୃତ୍ୟୁବରଣ କଲେ, ତାହା ପୁଣି ସେଇ ଜଣେ ଶିକ୍ଷକଙ୍କ ପାଇଁ। କାରଣ ସେ ଗୋଟେ ଖୋଲା ଗାଡ଼ିରେ ପିଲାମାନଙ୍କୁ ବସେଇକି ନେଉଥିଲେ ଗୋଟେ କୌଣସି ଜାଗା ଫଙ୍କସନ୍ ପାଇଁ, ଯାହାକି ବେଆଇନ କାମ ଥିଲା। ସେଥିରେ ଦଶମ ଶ୍ରେଣୀର ଜଣେ ଗୋଟିଏ ମାତ୍ର ପୁଅ ସେ ବାପା ମାଆଙ୍କର, ସେ ପୁଅର ଜୀବନ ଯାଇଛି। ଆଉ ଗୋଟେ ଚତୁର୍ଥ ଶ୍ରେଣୀର ପୁଅ ସେଇ ସ୍କୁଲ ଶିକ୍ଷକଙ୍କର ଖାମଖିଆଲି ମନୋଭାବ ପାଇଁ ତାକୁ କାମ ଦେଇଥିଲେ ଯେ ଘରର ଅଳିଆ ସଫା କରିବା ପାଇଁ, ଗୋଟେ ରୁମ୍ର ଅଳିଆ ସଫା କରିବା ପାଇଁ। ସେ ଚତୁର୍ଥ ଶ୍ରେଣୀ ପୁଅଟି ଯେତେବେଳେ ସଫା କରିଛି, ଗୋଟେ ନାଗ ସାପ ତାକୁ କାମୁଡ଼ିଛି। ସେ ଏଇଖିଣା ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ
ଯେଉଁ ପିଲାଟିର ମୃତ୍ୟୁବରଣ କଲା, ସେ ବିଷୟରେ ଆପଣ କ'ଣ କହିବେ? ଏଥିପାଇଁ କିଏ ଦାୟୀ? ଦଶମ ଶ୍ରେଣୀର ଗୋଟେ ପୁଅ, ଗୋଟିଏ ମାତ୍ର ପୁଅ ତାଙ୍କର। ସେ ଘରେ ବି ଜାଣିନାହାନ୍ତି ଯେ ସ୍କୁଲ ଶିକ୍ଷକମାନେ ତାକୁ ଗୋଟେ ଖୋଲା ଗାଡ଼ିରେ ନେଉଛନ୍ତି, ଡାଲା ଟ୍ରକ୍ରେ, ଛୋଟ ଟ୍ରକ୍ରେ, ଆଉ ତାର ଜୀବନ ଉଲ୍ଟିଗଲା। ସେ ଡାଲା ଟ୍ରକ୍ ଗୋଟେ ମଦ୍ୟପ ଗାଡ଼ି ଚଲାଉଥିଲା, ତାର ଜୀବନ ଯାଇଛି। ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ଶିକ୍ଷକଙ୍କର ଦୋଷ।
କେଉଁ ଭଳିଆ ଦଣ୍ଡ ବିଧାନ ତାଙ୍କୁ ହେବା ଦରକାର? କେଉଁ ଭଳିଆ ଦଣ୍ଡ ହେଲେ ଓଡ଼ିଶାବାସୀ ଖୁସି ହେବେ? ଜଣେ ଶିକ୍ଷକକୁ ଖାଲି ସସ୍ପେଣ୍ଡ କରିଦେଲେ ହେବ ନା ଆଉ କିଛି ପନିସମେଣ୍ଟ ହେବା ଦରକାର, ଯେମିତି ଉଦାହରଣ ସୃଷ୍ଟି ହେବ ଯେ ଆଉ କେହି ବି କୌଣସି ଲୋକ ଏମିତି ପିଲାଙ୍କ ଜୀବନ ସହିତ ଖେଳିବେନି?
ଆଜୀବନ ଜେଲ ଦଣ୍ଡ।
କୁହନ୍ତୁ।
ଆଜୀବନ ଜେଲ ଦଣ୍ଡ।
ଧନ୍ୟବାଦ। ପଚାରୁଛି, ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଭୋକ ଉପାସରେ ଆଉଟ ପାଉଟ ହେଉଥିଲେ, ବାଟ ଦେଇ ଜଣେ ଯୋଗୀ ଯାଉଥିଲେ, ଜଣେ ଯୋଗୀ ଯାଉଥିଲେ ବାଟ ଦେଇ। ସେଇ ଯୋଗୀକି ତାଙ୍କ ଥାଳରେ କିଛି ଅନ୍ନ ଥିଲା। ତାଙ୍କ ଭୋକ ମେଣ୍ଟାଇବା ପାଇଁ ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଯେତେବେଳେ ସେ ଯୋଗୀକି ଯେତେବେଳେ ମାଗିଲେ ଯେ ତୁମ ଥାଳରେ ଯାହା ଅଛି ଆମକୁ ଖାଇବାକୁ ଦିଅ, ଆମକୁ ବହୁତ ଭୋକ ହେଉଛି, ସେ ଯୋଗୀ ଜଣକ କିଏ କହିପାରିବେ? ଜଣେ ଯୋଗୀକି ମାଗିଥିଲେ ଖାଦ୍ୟ ଖାଇବା ପାଇଁ। କୁହନ୍ତୁ, ସେ ଯୋଗୀ ଜଣକ କିଏ କହିପାରିବେ? କୁହନ୍ତୁ। ଜଣେ ଯୋଗୀକି ମାଗିଥିଲେ ଖାଇବା ପାଇଁ ଯେ ଆମେ ଖାଦ୍ୟ ଜିନିଷ ନଷ୍ଟ କରିଦେଉଛେ, ଦରକାର ପଡ଼ିଲେ ଭାତ ଦୁଇଟା ଫୋପାଡ଼ି ଦେଉଛେ, କିନ୍ତୁ ଏଠି ଦେଖାଇ ଦେଇଛନ୍ତି ଜଗନ୍ନାଥ ବଳଭଦ୍ର ଯେ ଅନ୍ନର ମୂଲ୍ୟ କେତେ। ଏମିତି ପରିସ୍ଥିତି ଥିଲା ଯେ ଭୋକର ଜଳା ସହି ନପାରି ଶେଷରେ ଯୋଗୀ ଥାଳରୁ ଭାତ ଦୁଇଟା ମାଗିଲେ ବା ଅନ୍ନ ଦୁଇଟା ମାଗିଲେ, ଆମକୁ ଦିଅ, ଆମ ପେଟ ପଡ଼ିଯାଉଛି, ଆମେ ଖାଇକି କେମିତି ବଞ୍ଚିଯାଉ। ଆମେ ଆଜି ଭାତ ନଷ୍ଟ କରୁଛେ, ଠିକ୍ ନା ଭୁଲ? କିଛି ନହେଲେ ଭାତ ନଷ୍ଟ କରିବା କଥା ନୁହଁ ବା ଅନ୍ନ ନଷ୍ଟ କରିବା କଥା ନୁହଁ। କହିପାରିବେ କି ସେ ଯୋଗୀ ଜଣ କାହାକୁ ମାଗିଥିଲେ? କହିପାରିବେନି? ସେ ଯୋଗୀ ଜଣକ ହେଉଛନ୍ତି ସତ୍ୟାନନ୍ଦ। ପୁରାଣରେ ଆପଣ ଦେଖିବେ। ଠିକ୍ ଅଛି, ଆପଣ ପ୍ରଥମେ ଆମର ଭାଗ୍ୟଶାଳୀ ବିଜେତା ଅଛନ୍ତି। ଆଉ ପ୍ରଥମ ଥର ପାଇଁ ଟିକେ କୁହନ୍ତୁ, ଆପଣ ଧରନ୍ତୁ, ଆପଣଙ୍କର ପ୍ରାପ୍ୟ ଆପଣ ନିଅନ୍ତୁ। ପ୍ରଥମ ଥର ପାଇଁ ଆପଣ 50 ଟଙ୍କା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆପଣ କେମିତି ଲାଗୁଛି ପ୍ରୋଗ୍ରାମଟା?
ବହୁତ ଭଲ ଲାଗୁଛି।
ପଇସାଟା ବଡ଼ କଥା ନୁହଁ, କିନ୍ତୁ ଏଣ୍ଟରଟେନମେଣ୍ଟ ହେଲା ନା ନାହିଁ? ଖୁସି ଲାଗିଲା ତ? ଆପଣ ପ୍ରଥମେ ଗୋଟେ 50 ଟଙ୍କା, ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣ ପାଇଲେ। ଏ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଭଲ ଲାଗୁଛି। କିଛି ବି ପୁରୁଣା ବିଷୟରେ ଭୁଲି ଯାଉଛୁ, ଆଉ ଥରେ ସେ ମାନେ ମନେ ପକାଇ ରିଭାଇଜ୍ କରୁଛୁ। ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଧନ୍ୟବାଦ। ଆମେ ପୁଣି ଥରେ ଆପଣଙ୍କ ସହିତ ଦେଖା କରିବୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ବହୁତ ପରିଶ୍ରମ କରି ଆମେ ଏହି ଭିଡ଼ିଓ ପ୍ରସ୍ତୁତ କରୁଛୁ, ତେଣୁକରି ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ।